ତ ମୁଁ ପୁଣି ଥରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଅଲଗା ରେସିପି ଦେଖେଇବି। ଦେଖନ୍ତୁ, ରଞ୍ଜନା ବଡ଼ିର ରେସିପି ଦେଖେଇବି। ଦେଖନ୍ତୁ, ଏଇଟା ମାର୍କେଟରେ ମିଳିଯାଉଛି, ଆଭେଲେବଲ୍ ଅଛି। ଦେଖିବାକୁ ଏମିତି ଦେଖାଯିବ। ଆପଣ ମିଲ୍କ ମେକର୍ ଯେମିତି ଖାଇଥିବେ, ସୋୟାବିନ୍ ବଡ଼ି ଯେଉଁ, ସେଇଟା ସେମ୍ ଟାଇପ୍ର ଥିବ। ତାକୁ ଆମେ ଗରମ ପାଣିରେ, ଦେଖନ୍ତୁ, ମୁଁ ପକାଇ ଦେଇଛି। ଗରମ ପାଣିରେ ପକାଇ ଦେଇକି ତାକୁ ମାନେ ବତୁରେଇ ଦେଇଛି ଟିକେ, ମାନେ ସେ ତାର ସାଇଜ୍ଟା ଟିକେ ବଡ଼ ହେଇଯାଇଛି। ଦେଖନ୍ତୁ, ଏଇଟା ଛୋଟ ଥିବ, ଏମିତି ଛୋଟ ଥିବ, ତାକୁ ଗରମ ପାଣିରେ ପକାଇ ଦେଲା ପରେ ବଡ଼ ହେଇଯାଇଛି। ତ ଆପଣଙ୍କୁ ରେସିପି ମୁଁ କେମିତି କରାହେବ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ରଞ୍ଜନା ବଡ଼ିକୁ ଯେଉଁ ଗରମ ପାଣିରେ ପକାଇ ଦେଇଥିଲି, ତ ତାକୁ ମୁଁ ବାହାର କରି ରଖୁଛି। ବାହାର କରି ପୁରା ଛାଣିକି ରଖିଦେଉଛି। ତ ଆମେ ଷ୍ଟାର୍ଟ କରିବା ରେସିପିଟା। ତ ରେସିପି ପାଇଁ ଆମକୁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ମୁଁ ମୋର ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚଟଣି ଯେଉଁ ଦେଖେଇଥିଲି, ତ ସେ ଚଟଣିର କ'ଣ କ'ଣ ଦରକାର, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟମାଟୋ ନେଇକି ମୁଁ ଭଲ ଭାବରେ ଭାଜିକିନା ବାଟି ଦେଇଛି। ଏଇ ଚଟଣିକୁ ହିଁ ବ୍ୟବହାର କରିକି ମୁଁ ଆପଣଙ୍କୁ ରଞ୍ଜନା ବଡ଼ିର ରେସିପି ଦେଖେଇବି। ତ ଦେଖନ୍ତୁ, ମୁଁ ତ ସସ୍ପେନ୍ଟା ବସେଇ, ଫ୍ରାଏ ପ୍ୟାନ୍ଟା ବସେଇ ଦେଇଛି। ତ ସେଥିରେ ମୁଁ ସେ ଯେଉଁ ଚଟଣି ନେଇଛି, ତେଲ ପକାଇ ଦେଇଛି। ତେଲ ପକାଇ ଦେଇକି ମୁଁ ଚଟଣିଟା ପକାଇ ଦେଇଛି। ଦେଖନ୍ତୁ, ତେଲରେ ମୁଁ ମସଲାଟାକୁ ପୁରା ମାନେ ସେ ଯେଉଁ ଚଟଣି କରିଛି, ତାକୁ ଆଉ ଟିକେ ଆମେ ଭଲ ଭାବରେ ଭାଜିଦେବା, ହାଲକା ଜଷ୍ଟ। ଆଗରୁ ତ ଭଜା ହେଇଛି, ଏତେ ଭାଜିବା ପାଇଁ ଦରକାର ନାହିଁ, ଟିକେ ଜଷ୍ଟ ଭାଜିଦେବା। ତ ସେଥିରେ ଆମେ ପକାଇଦେବା ଲୁଣ। ଆଗରୁ ଲୁଣ ପକାଇଛେ, ତ ଆମେ ତ ତରକାରୀ କରିବା ପାଇଁ ଟିକେ ପାଣି ପକାଇବାକୁ ପଡ଼ିବ, ତ ଜୁସ୍ କରିବାକୁ ପଡ଼ିବ। ତ ଟିକେ ହାଲକା ଲୁଣ ପକାଉଛି। ସେଥିରେ ମୁଁ ଗରମ ମସଲା ପକାଇ ଦେଉଛି, ମସଲା ପକାଇ ଦେଉଛି, ଆଉ କିଛି ପକାଉନି। ତ ତାକୁ ଭଲ ଭାବରେ ଟିକେ ଭାଜିଦେବା ଆମେ। ଦେଖନ୍ତୁ, ମସଲା ପୁରା ଫ୍ରାଏ ପ୍ୟାନ୍ରୁ ପୁରା ଛାଡ଼ିଗଲାଣି, ଭଲ ଭାବରେ ଭାଜି ହେଇଯାଇଛି। ତ ଆମେ ସେଥିରେ ରଞ୍ଜନା ବଡ଼ି ଆଡ଼୍ କରିଦେବା। ତାକୁ ତ ମୁଁ ଗରମ ପାଣିରେ ପକାଇକିନା ରଖିଥିଲି, ଆପଣ କହିଛି। ତ ତାର ସାଇଜ୍ ମଧ୍ୟ ବଡ଼ ହେଇଯାଇଛି। ଛୋଟିଆ ଥିବ, ପାଣିରେ ପକାଇଲା ପରେ ବତୁରି ଯିବ। ବତୁରି ଗଲା ପରେ ଟିକେ ସାଇଜ୍ ଟିକେ ବଡ଼ ହେଇଯିବ। ଏଟାକୁ ଆପଣ ଫ୍ରିଜ୍ରେ ଚଟଣି କରିକି ରଖିଥିବେ, ତ ଏମର୍ଜେନ୍ସିରେ କେତେବେଳେ ଦରକାର ଥିବ, ଆପଣ କୁଆଡ଼େ ଯାଇଥିବେ ବୁଲିବା ପାଇଁ, ଆସିଲେ ଦରକାର ପଡ଼ିବ, ତ ରଞ୍ଜନା ବଡ଼ି ଥିବ ହେଲେ ଆପଣ ସାଙ୍ଗେ ସାଙ୍ଗେ କରି ମଧ୍ୟ ପାରିବେ। ଏଇଟା ମଧ୍ୟ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ହାଲକା ହଳଦୀ ଗୁଣ୍ଡ ନେଇଯିବେ, ବେଶୀ ପକାଇବେନି, ଭଲ ଲାଗିବନି। ହାଲକା ହଳଦୀ ଗୁଣ୍ଡ ନେଇଯିବେ, ତାକୁ ଭଲ ଭାବରେ ଭାଜିଦେବେ। ତାପରେ ଆମେ ପାଣି ଆଡ଼୍ କରିବା, ତାପରେ ଆମର ରେସିପି ରେଡ଼ି ହେଇଯିବ। ଦେଖନ୍ତୁ, ତାକୁ ତ ମସଲାରେ ପୁରା ସୋୟାବିନ୍ ବଡ଼ି, ସରି, ରଞ୍ଜନା ବଡ଼ିକୁ ମୁଁ ଭଲ ଭାବରେ ଇଏ କରିଦେଇଛି, ମିଶାଇ ଦେଇଛି। ଆପଣ ଏମିତି ଶୁଖାରେ ମଧ୍ୟ ଖାଇପାରିବେ। ଆପଣ ରୁଟିରେ, ଶୁଖା ରୁଟିରେ ଖାଇବା ପାଇଁ ଆମେ ଟିକେ ଆଡ଼୍ କରିବା, ପାଣି ଟିକେ ଆଡ଼୍ କରିବା, ଟିକେ ହାଲକା ଜୁସ୍ କରିବା, ଆହୁରି ଟିକେ ଟେଷ୍ଟି ଲାଗିବ। ଟିକେ ଆଉ ଟିକେ 10 ମିନିଟ୍ ବସାଇବାକୁ ପଡ଼ିବ। 10 ମିନିଟ୍ ନାହିଁ, 5 ମିନିଟ୍ ହେଇଯିବ। ଦେଖନ୍ତୁ, ଜଷ୍ଟ ଏତିକି ଜୁସ୍ କରିବେ, ତାଠୁ ଅଧିକ ମଧ୍ୟ ଜୁସ୍ କରିପାରିବେ, ଆପଣଙ୍କର ଚଏସ୍ ସେଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରଞ୍ଜନା ବଡ଼ିର ରେସିପି ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, କଲର୍ ଦେଖାଯାଉଛି। ଆପଣ ନିଶ୍ଚୟ କରିକି ଟେଷ୍ଟ କରିବେ। ତ ଭିଡ଼ିଓଟାକୁ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ। Thank.